ସତ କହ, କୋଉ ମେଡିସିନ ଷ୍ଟୋର ଯାଇଥିଲୁ ଆଉ କାହା ସହିତ କେତେ ସମୟ ନିରଳରେ ବିତେଇ ଏ ମେଡିସିନ ଆଣିଲୁ?
ବନ୍ଦ କର ଭାଉଜ, ତମେ ମତେ ଏମିତି ଭାବୁଛ। ଦେଖ ଦେଖ ଭାଉଜ, ମୁଁ ସତ କହୁଛି, ମୁଁ ଦୋକାନରୁ ବାକି କରିକି ଆଣିଛି ଆଉ ସେ ଦୋକାନୀକୁ କହିଛି ମୋ ବଡ଼ ଭାଇ ଆସିଲେ ଟଙ୍କା ଦେଇଦେବେ।
ହଁ ଯେ, ହେଲେ ଯୋଉ କଥା ସବୁ ମତେ ଶୁଣଉଛୁ, ସେଟା ତ ସମୟ ବିଶ୍ୱାସ କଲେ ହେଲା। ତୋଠି ମୋର କଣ ଅଛି ବା? ତୁ ବାକି ଆଣ କି ଦେହ ବିକିକି ଆଣ।
ଦେଖ ଭାଉଜ, ଯିଏ ଯାହା ଭାବୁଛି ଭାବୁ, ମୁଁ ଯାଉଛି ମୋ ଜେଜେମାକୁ ମେଡିସିନ କରିବି।
ଭାଉଜ, ପ୍ରେମ ଦେଖଉଛୁ? ଏ, ତୋତେ ବା କହିଥିଲି ଏ ଘରେ ଯାଇ ଚାଲିଯିବୁ, ଆଜି ଯାଏ ତୁ ଯାଇନୁ କାହିଁକି?
ମୋ ସ୍ୱାମୀ ତ ଯାଉନାହାନ୍ତି, ମୁଁ କୁଆଡ଼େ ଯିବି?
ତୁ କୁଆଡ଼େ ଯିବୁ ସେଇଟା ମୁଁ କହିପାରିବିନି, ହେଲେ ବାହା ହେଲା ନଣନ୍ଦକୁ ମୁଁ କେବେ ଘରେ ରଖିବିନି।
କଣ ହେଇଛି? ତୁ ଏମିତି ଘରଟାକୁ ପକଉଛୁ ଉଠଉଛୁ କଣ?
ଆ ଦେଖୁନ ଭାଇ, ବାହା ହେଇସାରିଲା ପରେ ଶ୍ୱଶୁର ଘରକୁ ନ ଯାଇ ବକ କରି କେମିତି ବସିକି ଗେମ୍ଫା ମାରୁଛି।
ତାକୁ ଆଜି ଯାଏ ବିଦା କରୁନୁ କଣ ପାଇଁ?
ଚେଷ୍ଟା କରି କରି ମୁଁ ପୁରା ହାରିଗଲିଣି।
ଠିକ ଅଛି, ଆ ଦାୟିତ୍ୱଟା ଆଜିଠୁ ମତେ ଦେଇଦେ। ଆକୁ ନେଇ ମୁଁ ଗୋଟେ ବାରରେ ଛାଡ଼ିଦେବି, ସେଠି ସେ ନେକେଡ ଡ୍ୟାନ୍ସ କରିବ।
କଣ କହିଲ? କଣ କହିଲ ତମେ? ମୁଁ ଯାଇକି ବାହାରେ ନାଚିବି?
ଆଉ ଯଦି ନାଚି ନ ପାରିବୁ, ଭୋକିଲା ପୁରୁଷ ବଜାରରେ ତତେ ମୁଁ ବିକ୍ରି କରିଦେବି।
ଦୟାକରି ଚୁପ୍ ହେଇଯାଅ କହୁଛି।
ସେମାନେ ପାଗଳ ହେଇଯିବେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବୁ। ଏ, ଚାଲ ମୋ ସାଙ୍ଗରେ ଚାଲ କହୁଛି।
ତୁ ମୋ ଭାଇକୁ ଥାପଡ଼ ମାରିଲୁ?
ତମକୁ ବି ମାରିବି। କଣ ଭାବୁଛ? କଣ ଭାବୁଛ ତମେ ମତେ? ତମେ କଣ ମୋ ସହିତ ଯାହା ନାହିଁ ସେୟା କରିବ? କଣ ଭାବୁଛ, ମୋର କେହି ନାହାନ୍ତି?
ଏଇ, କିଏ ଅଛି ବେ ତୋର? ଆଁ? ତୋ ସ୍ୱାମୀ ତ ଏବେ ମୋ ପଣତ କାନିରେ ବନ୍ଧ ହେଇ ମୋ ପ୍ରେମ।